ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ରାତିରୁ ଷ୍ଟାର୍ଟ। ଆମେ ଖାଇକି ଟିକେ ରେଷ୍ଟ ନେଇ ଯାଇଥିଲୁ, ତାପରେ ଏବେ ଚାଲିଛି ରାତି ପାଇଁ ରୋଷେଇ। ଆଉ ଏଇ ବାବୁ ଆମର ଆସିଗଲେଣି, ଆସିକି ଟିକେ ହେଲାଣି ବସିଛନ୍ତି ଘରେ। ମୋର ଚାଲିଛି ପୁରୀ ବେଲା, ଆଉ ସେଠି ଦେଖନ୍ତୁ ଚାଲିଛି ଛଣା। ପୁରା ଗରମ ଗରମ ପୁରୀ ଆମ ଝିଅ ତେଲରେ ପକେଇକି ପୁରା ପେଣ୍ଡୁ କରିକି ଛାଣିଲାଣି। ପୁରା ବଲ୍ ଭଳିଆ କରିକି ପୁରୀ ଛାଣିଛି। ଆଉ ମୁଁ ପୁରା ରୁଟି ଭଳିଆ ବେଲୁଛି ପୁରୀକୁ, କାରଣ ଟିକେ ବଡ଼ ସାଇଜ୍ କରିକି ନେଇଯିବୁ। ଆଉ ଛୋଟ ସାଇଜ୍ କରିକି ନେଲା ବେଳକୁ ବହୁତ ପରିଶ୍ରମ ଲାଗିବ ବେଲିବାକୁ ବି, ଆଉ ବେଲି ହେବ ବି, ଶୁଖିଯିବ ବି। ଟିକେ ବଡ଼ ସାଇଜ୍ କରିକି ବେଲୁଛୁ। ଆଉ ତାଙ୍କ ବେଲଣା ପଟାରେ ମୋତେ ବେଲି ଆସୁନି। ଆମଟା ହେଇଥିଲେ ମୁଁ ଟିକେ ଜଲ୍ଦି ଜଲ୍ଦି ବେଲି ଦେଉଛି, ଏଟା ମୋତେ ଟିକେ ଆସୁନି, କିନ୍ତୁ ହେଲେ ବି ଚଲେଇଛୁ। ଆଉ ଦୁଇ ଜଣ ଯାକ ନ ମିଶିଲେ ହବନି। ଆଉ ଏଟା ଅଟା ଥୁଆ ହେଇଛି, ବେଲା ହବ। ଇଏ ଦେଖ, ଠିଆ ହେଇକି ତା ପୁରୀ ଛଣା ଟିକେ ଦେଖିଦିଅ ମୁଁ ବେଲୁଛି। ତାପରେ ମୋ ବେଲା ବି ଟିକେ ଦେଖିଦିଅ। ଆଉ ସାଙ୍ଗମାନେ, ଆମେ କୋବି କଷେଇବୁ, ପୁଣି ତରକାରୀ କରିନୁ। ତରକାରୀ ପୁରୀ ପରେ ଅଧା ପୁରୀ କରିବୁ, ତାପରେ ତରକାରୀ କରିବୁ, କାରଣ ଆମ ଜ୍ୱାଇଁ ହେରିକା ଖାଇବେ। ଆଉ ତାକୁ ଟିକେ କରିକି ଦେଇଦେଲେ ତାପରେ ତରକାରୀ କରିବୁ। ହଁ, ହଉ। ଇଏ ଦେଖନ୍ତୁ, ଆମର କେତେ କଣ ଆସିଛି କିଣା ହେଇକି, କେକ୍, ମୁଢି, ଚୁଡ଼ା। ଏ ବୋଉ, ଆରେ ୟାକୁ ଖାଇବୁ ନା କଣ ଖାଇବାକୁ ନବୁ? ତମେ ଯେ ଏତେ କଣ ଆଇଲ?
ଆଇଲା ବେଳକୁ ରଖିବନି କି?
କେତେ ଖାଇବା ଆସିଛି।
ଯିବା ଆସିବା।
ଫଳ, ସେ ଯାଇକି ପୁଣି ସନ୍ତ ଫଳ ହେରିକା ଆଣିଛନ୍ତି।
ସେ ସେଉ ଆଣିଛି।
ଆଉ କୋବି କେତେ କଣ ଆସିଛି କିଣା ହେଇକି, କୋଉଠି ଭର୍ତ୍ତି କରିବୁ ଚିନ୍ତା ଲାଗିଲାଣି ସାଙ୍ଗମାନେ। ଇଏ କଣ ଇଏ ମୁଡ଼ୁକି ଫୁଡୁକି, ଏଗୁଡ଼ାକ କୋଉ ରହିବ? ଏରା ତ ଭାଙ୍ଗି ଭୁଙ୍ଗି ଯିବ। ପୁଣି ଗ୍ରୀନ୍, ତମକୁ ଗ୍ରୀନ୍ ମଟର ପସନ୍ଦ ବୋଲି ନା ସନ୍ତୁଙ୍କୁ ଆକୁ ଗ୍ରୀନ୍ ମଟର ପସନ୍ଦ। ଗ୍ରୀନ୍ ମଟର ଯାଇକି ଆଣିଛନ୍ତି, ବସିକି କୁଟକୁଟ କରିବେ। ବୋଉ, ସେଉ ପକେଟେ ରୁବି।
ମୋ ନାଁରେ ପଳେଇଲା ଦିଦି ଓଲେଇଟା ବୋଲି।
ଏଇଟା ମୋର ଫେଭରେଟ।
ହଁ।
ଏଇଟା ଆଣିଛ ମୋ ମନ ଆଣିଛି। କଣ ଖାଇବୁ ଝିଅ ଏଥିରେ ତୁ? ଏ ଭଗବାନ!
ତୋର ଗୋଟେ, ମୋର ଗୋଟେ।
ମିକ୍ସଚର।
ତୁ ନନାକୁ ଯୋଡ଼େ ଦବୁ।
ଦେଖନ୍ତୁ, ଗୋଟେ ସାଧା ମିକ୍ସଚର, ଗୋଟେ ରାଗ ମିକ୍ସଚର। ମାନେ କଣ ଇଏ?
ମିକ୍ସଚର ମୁଁ ଆଣିଛି ନା।
ଇଏ ଦେଖୁନ, ସାଧା ମିକ୍ସଚର, ଇଏ ଗୋଟେ ରାଗ ମିକ୍ସଚର।
ଆଉ ଖାଲି ମୁଢି ଯୋଡ଼େ ନେଇଯିବା।
ଆଉ ତ ଯାଇଯିବା।
ନାଇଁ, ଚୁଡ଼ା ତ ଅଛି। ସେଇଥିରେ ମିକ୍ସଚର ଯୋଡ଼େ ମିଶେଇକି।
ରବର ଯୋଡ଼େ ପକେଇବୁ। ଆଉ ଏ କେକ୍ ଆଉ ନଥିଲା? ଏତେ କେକ୍ କାହିଁକି ଆଇଲ?
ଛଅଟା ତ ଆଣିଛ ଆଉ। ଚାରି ଜଣ ନୁହଁ କି ତମେ? ଆଉ ଚାରି ଜଣରେ।
ହଉ, ଗୋଟେ ପୁରୀ ଖାଇଦବା ସାଙ୍ଗମାନେ। ଆମକୁ ଅଧା ରୋଷେଇରୁ ଭୋକ କଲା। ଆମେ ଥିଲା ଡାଲମା ଆଉ ପୁରୀ ଡାଲମା ଟିକେ କରୁଛୁ, ଖାଇଦବୁ। ଆଉ କୋବି ହେରିକା କଷା କଷି କରିବୁ ନବାକୁ ଆଉ।
ମୋ ଟମିକି ଟିକେ ଦେ ଆଗ ପୁରୀ।
ସିଏ ଗୋଟେ ଛୁଆଟି ଏଠି ପଡିଛି, ତା ଏଠିକି ଅନେଇକି। ନେ, ନେ। ଧରିବ ତ, ନହେଲେ ନାହିଁ ଦେବିନି। ନେଇକି ତା ଜାଗାକୁ ସେ ଯିବ। ଦେଖନ୍ତୁ, ଚାଲିଲା ତା ଜାଗାକୁ। ତା ଜାଗାରେ ସେଇଠି ବସିକି ସେ ପା ପଛ ଉପରେ ଥୋଇବ, ଖାଇବ।
ତାକୁ ଯୋଉଠି ବି ଦେ, ସେ ତା ପା ପଛକୁ ହିଁ ଆସିବ।
ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାଗ୍ ପତ୍ର ସବୁ ରେଡ଼ି, ଆଉ ଆମେମାନେ ସବୁ ରେଡ଼ି। ଆଉ ଏବେ ବାହାରୁଛୁ ଯିବା ପାଇଁ। ଆଉ ସବୁ ଲଗେଜ୍ ପୁରା ବ୍ୟାଗ୍ ପୁରା ପ୍ୟାକିଂ, ଆଉ ଖାଇବା ବି ପ୍ୟାକିଂ। ରୋଷେଇ ଘର ଆମ ଝିଅର ପୁରା କ୍ଲିନ୍, ଆଉ ତାର ଚାଲିଛି ସଜଡ଼ା ସଜଡ଼ି ସବୁ। ହେଲା, ଆସ, ଆଉ ଟିକେ ଆମ ସାର୍ ମାନଙ୍କୁ ଦେଖିଦିଅନ୍ତୁ। ଇଏ ଦେଖନ୍ତୁ, ଏଇ ଛୁଆଟାକୁ ଏପଟେ ଛଡ଼ା ହେଇଛି, ଆଉ ଏପଟେ ଆମେ ତାକୁ ଛାଡ଼ିକି ଯିବୁ। ସେ କେତେ କାନ୍ଦୁଛି। କଣ ହେଲା, ତୁ ଛାଡ଼ି ପଳେଇବୁ ଆମେ? ମୋ ପିଲା ଲୋ, କଣ ତାକୁ ଆଉ ଖୋଲିବାନି? ଏ ଭଗବାନ, ହେ ମା ମା, ସେ କେମିତି ହଉଛି ଚନ୍ଦନ ଦେଖିଲ? ବୋଉ, ସେ କେମିତି ହଉଛି? ଭାବୁଛି ସେମାନଙ୍କୁ ପଳଉଛନ୍ତି, ଜାଣିଲାଣି। ଧାଇଁଛି ଆଗରେ କି ଟିକେ ଟିକେ ଆଗ। ଆଉ ଗୋଟେ ଯା, ଆଉ ଗୋଟେ ବ୍ୟାଗ ନା। ହଁ ସାଙ୍ଗମାନେ, ଆମେ ଝିଅ ମୁଁ ବି ରେଡ଼ି, ଆଉ ବ୍ୟାଗ୍ ସବୁ ଗଲାଣି ଅଟୋକୁ। ଅଟୋରେ ବସିକି ଯିବୁ ଷ୍ଟେସନ ଠିକି। ଆଉ କାରଣ ଗାଡ଼ି ଏଠି ଥୋଇବାକୁ ସୁବିଧା ନାହିଁ ବୋଲି ଆମେ ଗାଡ଼ି ଆଣିନଥିଲୁ, ଗାଡ଼ି ପଳେଇଥିଲା। ଆଉ ତାଙ୍କ ଗାଡ଼ି ବି ବାହାର କରିବେନି, କିଏ ନେଇକି ଯିବ, ପୁଣି ଆଣିକି ଥୋଇବେ।
ତ ସେଥିପାଇଁ ଗାଡ଼ି ସବୁ ଘୋଡ଼ାଘୋଡ଼ି ହେଇଯାଇଛି। ଆଉ ଆମେ ସବୁ ଝିଅ ମୁଁ ସମସ୍ତେ ବାହାରି ସାରିଲୁଣି। ଆଉ ଏବେ ଖାଲି ଘର ଲକ୍ କରିବୁ, ଯିବୁ। ତ ଆ ଆ ଝିଅ ଆ, ଡେରି କରନା ଆଉ, ନହେଲେ ଆମକୁ ଛାଡ଼ିକି ପଳେଇବେ ସେମାନେ। ଆଉ ଆମେ ଉଠିଲୁଣି ସାଙ୍ଗମାନେ ରାତି 3ଟାରୁ। 3ଟାରୁ ଉଠି ସବୁ କାଲିଠୁ ବ୍ୟାଗ୍ ଗୁଡ଼ା ପ୍ୟାକିଂ କରିଥିଲୁ, ବାକି ସ୍ନାନ ସାରି ସବୁ ସଜଡ଼ା ସଜଡ଼ି କରି ଆଉ ଖାଲି ଯିବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ସବୁ ପହଞ୍ଚିଗଲୁଣି। ଆଉ କୁଆଡ଼େ ଗଲେ ସନ୍ତ କାହାନ୍ତି? ଆଉ ପଛରେ ପାଇଛନ୍ତି, ଅଟୋବାଲାଙ୍କୁ ପଇସା ଦେଇକି ଆସୁଛନ୍ତି। ଆଉ ଦେଇ ଚାଲିଛୁ, ଆମେ ସବୁ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଗହଳି ହାଲକା ହାଲକା ହେଇଛି ଆଉ କୁହୁଡ଼ି ବି ହେଇଯାଇଛି, ବହୁତ କୁହୁଡ଼ି ହେଇଛି ଆଜି। ଆଉ ସେ ପାଗଟା ଥଣ୍ଡା ଥଣ୍ଡା ପୁରା ଦେଇଛି। ଦେଖ କ'ଣ ହେଉଛି। ତାପରେ ଏବେ ବସି ସାରିଲେ ତାପରେ ଆପଣଙ୍କୁ ଅପଡ଼େଟ୍ ଦେବି, କାରଣ ଫୋନ୍କୁ ବ୍ୟାଗ୍ ଭିତରେ ରଖିବାକୁ ପଡ଼ିବ ଆଉ ବ୍ୟାଗ୍ ଦେଇକି ଟ୍ରେନ୍ ପାଖକୁ ଧାଇଁବାକୁ ପଡ଼ିବ। ତାପରେ ଯାଇକି ଅପଡ଼େଟ୍ ଦେବି। ଆଉ ଏବେ ଆମେ ଚାଲିଲୁ। ଦେଖନ୍ତୁ ସାର୍, ଆମେ ଦୁଇ ଜଣ ଜାଗା ଏଠି ବସିଛୁ ଅପେକ୍ଷା କରିକି। ଆଉ ଗାଡ଼ି ଆହୁରି ଅଧଘଣ୍ଟେ ଲେଟ୍ ଆସିବ। ତ ଏଇଠି ବସିଛୁ ଆଉ ଏଇଠି ସବୁ, ଆଉ ଏଇଠି ଇଏ ବସିଛନ୍ତି ଆଉ ଏଇଠି ସବୁ ବ୍ୟାଗ୍।
20807 ଅମୃତସର।
ଏତେ ଗୁଡ଼େ। ଆଉ ସନ୍ତଙ୍କ ସାଙ୍ଗ ଜଣେ ଯାଉଛନ୍ତି, ତ ତାଙ୍କ ଫ୍ୟାମିଲି ବି, ତାଙ୍କର ସବୁ ବ୍ୟାଗ୍, ବହୁତ ଗୁଡ଼େ ବ୍ୟାଗ୍ ସବୁ ଟେକିକି ଧରିକି ଧାଇଁବୁ। ତ ଆନାଉନ୍ସ ଚାଲିଛି, ଆମ ଗାଡ଼ି ଅଧଘଣ୍ଟେ ପରେ ଲେଟ୍ ଅଛି, ତ ସେଥିପାଇଁ ଆମେ ଟିକେ ଅପେକ୍ଷା କରିବୁ, ତାପରେ ଯିବୁ। ଆଉ
ଗାଡ଼ି ସଂଖ୍ୟା 20
ଭୋକ ଲାଗିଲା। ସାଙ୍ଗମାନେ, ଆମେ ବସିଗଲୁ। ରୁବି ହାଇ। ବସିଗଲୁ, ଟେନସନ୍ ଫ୍ରି ହେଇକି ବ୍ୟାଗ୍ ପତ୍ର ଧରିକି ପଳେଇ ଆସିଲୁ। ଆଉ ଇଏ ବାବୁ ଆମର ବଗି ଚେକ୍ କରୁଛନ୍ତି। ଆମ ନମ୍ବର ଅଛି 65, 66, 67, 68। ସବୁ ଖାଇବା ବି ମିଳୁଛି। ଆଉ ମୁଁ କହିଲି ମୁଁ ଉପରକୁ ଯିବି, ପୁରା ଉପରେ ରହିବି। ହଁ, ସବୁ ମିଳୁଛି ଖାଇବା। ଏତିକି ଟିକେ ଆମେ ଖାଇଦେଲେ ପେଟ ଫୁଲ, ବେକାରକୁ ଘରେ କର, ଏତେ କିଣ, ବେକାର ସେ ଝାମେଲା।
ପୁରା ସେପଟେ ବି ଗୋଟେ ଟ୍ରେନ୍ ଲାଗିଛି, ମାଲଗାଡ଼ି। ଆମେ ଏଠି ବସିଛୁ, ଆହୁରି କେତେ ଲୋକ ଅଛନ୍ତି।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ଷ୍ଟାର୍ଟ, କାରଣ ସକାଳୁ ଆମେ କିଛି ବି ଖାଇନଥିଲୁ। ଭୋରୁ ଉଠିକି ଖାଲି ଟିକେ ଚା ଟିକେ ପିଇ ଦେଇକି ପଳେଇ ଆସିଥିଲୁ ଘରୁ। ଆଉ ଭୋକ ଲାଗିଲାଣି ଜୋରିଆ। ଟାଇମ୍ ଆସିକି 9:30, 10ଟା ହେବ। ତ ଟିଫିନ୍ ତ ଚାଲିଛି, ପୁରୀ ତରକାରୀ ଟିକେ। ତୁ ଖାଉନୁ, ମୁଁ ଖାଇବି। ଆଉ ସେ ଦୁଇ ଜଣ ଯାକ ବସିକି ଏଠି ଖାଉଛନ୍ତି। ଆଉ ଆମ ଦୁଇ ଜଣଙ୍କ ପାଇଁ ଏଠି ବଡ଼। ଆମ ଝିଅ ତରକାରୀ ପୁରା ସୁପର।
ହେଇ, ଭଲ ଅଛି।
ବଢ଼ିଆ କରିଛ ମୋ ମା, ଏତେ ବଢ଼ିଆ କରିଛ, ମୋ ମନ ପୁରା ଖୁସି। ଏମିତି ଖାଇବୁ ନା? ଖାଇବା ଚାଲିଛି ତାଙ୍କର, ସରୁନି। ଖାଉଛନ୍ତି ଆଉ ବହୁତ ଗୁଡ଼ିଏ ପାସେଞ୍ଜର ଅଛନ୍ତି ମଧ୍ୟ। ବହୁତ ଭଲ ଲାଗୁଛି, ମଜା ଲାଗୁଛି। ଆଉ
ମୋର ପିଙ୍କେ ଯୋଡ଼େ ଆଇଲାନି।
ମୁଁ ଦିଟା ପୁରୀ ଖାଇଲି। ଆଉ ପିଲାଙ୍କ କଥା ମନେ ପଡ଼ିକି ଭାରି କାନ୍ଦ ଲାଗୁଛି। କଣ କରିବା, ତାଙ୍କର ଏକ୍ଜାମ ଅଛି, ସେଇଥିପାଇଁ ତାଙ୍କୁ ଆଣିଲୁନି। କିନ୍ତୁ ବାଟ ସାରା କାନ୍ଦି କାନ୍ଦି ଆଉଛନ୍ତି ଜଣ ଯାକ। ମନ ଭାରି ଦୁଃଖ, କାନ୍ଦ ଲାଗୁଛି ଜୋରେ। ପିଲାଙ୍କୁ ଛାଡ଼ିକି ଆଇଛୁ, ଜଣ ଯାକ ଭାରି ମନ ଦୁଃଖ କଥା। 8 ଦିନ କେମିତି ରହିବୁ ତାଙ୍କୁ ନ ଦେଖିକି, ଏଇଆ ଭାବୁଛୁ। ନା ନା, ଏଇଠି ରଖିଦେ, ଏ ଟିଫିନ ସାଇଡ଼ରେ ରଖେ, ଜରେ ପୁରା ନା। ଟିକେ ତରକାରୀ ନେଇକି ଗୁଡୁ ଘରକୁ ଦେଲନି, ତରକାରୀ ଟିକେ ନେଇକି ଦିଅ। ଦେ ଟିକେ ଦେ। ହଁ, ସେ ଆଣିକି ଆମକୁ ଦେଲା ନା ନାଇଁ? ଏଇ ଦନାଟାରେ କାଢ଼େ, ଆଉ ଗୋଟେ ଭଲ ଦନାରେ ଦେ। ନେ, ଏ ଦନାଟାରେ ମୁଠେଇକି କାଢ଼େ, ମୁଠେଇକି କାଢ଼େ। ହଁ, ନେ। ଏଇଠି କହୁନୁ ହବ ଏମିତି, ଏତିକି ଏତିକି ଆସୁ।
ଯୋଉ ସନ୍ତଙ୍କ ସାଙ୍ଗ ଯିଏ ସାଙ୍ଗମାନେ ଆସିଛନ୍ତି, ତାଙ୍କର ସେପଟ କମ୍ପାଉଣ୍ଡଟା ସେପଟା, ଆମର ଏପଟା। ଆଉ ପୁରୀ ତରକାରୀ ଟିକେ ଖାଇଦେଲୁ। ଆଉ ଦେଖୁଛନ୍ତି ତ କେତେ ଖାଇବା ଆସିଛି। ଏରା କେତେବେଳେ ଖାଇବୁ କି ଜାଣି, ମାନେ ଇଏ ଆଣିଛନ୍ତି ଭାବିକି ଯିବେ, ଯିବୁ ଆସିବୁ, ଫେରିଲା ବେଳକୁ ମଧ୍ୟ ଖାଇବାକୁ ହବ। ହଁ, ସବୁ ଗଳା ହେବୁ ସବୁ।
ପାଣି ବୋତଲ କଣ କଲୁ?
ଏଇଠି ତ ଗୋଡ଼ ପାଖରେ। ଖାଇବା ଶେଷ। ଦଉନୁ ତ ସନ୍ତୁ ବଡ଼ ଦଉନୁ, ସନ୍ତୁ ବଡ଼ ଦେ। ପ୍ରଭୁଙ୍କ ଡୋରି ଲାଗିଛି, ଦେଖିବା ତାଙ୍କ ଦର୍ଶନ କେମିତି ହେଉଛି ସାଙ୍ଗମାନେ। ଆଉ ମୁଁ ଆଗକୁ ଆଗକୁ ଆପଣଙ୍କୁ ଅପଡ଼େଟ୍ ଦେବି ସବୁ। କଟକ ବ୍ରିଜ ତଳେ ମହାନଦୀରେ ପାଣି ନାହିଁ। ମହାନଦୀରେ ସାଙ୍ଗମାନେ ପାଣି ନାହିଁ। ଆଉ କଟକ ବ୍ରିଜ କେତେ ବଡ଼ ବ୍ରିଜ, କେତେ ବଡ଼ ବ୍ରିଜ ସାଙ୍ଗମାନେ ଦେଖ। ସରିଲା, ସରିଲା, ସରିଲା। କେମିତି ସାଉଣ୍ଡ ହେଉଥିଲା, ଏତେ ଜୋରେ ସାଉଣ୍ଡ ହେଉଛି ଆଉ କୁହନ୍ତୁନି। ଆଉ ଆମେ ଆଜି ବସିଲୁ ଟ୍ରେନ୍ରେ ସକାଳ ସାଢ଼େ, ଆକ୍ଚୁଆଲି ଥିଲା 6ଟା 35 40ରେ ଥିଲା ଟ୍ରେନ୍, ଆସିଲା କିନ୍ତୁ 7:30 ପରେ। ତ କାଲି କେତେବେଳେ ହେବ ଓହ୍ଲେଇଲା ବେଳକୁ? ସେଇ 7:30, 24 ଘଣ୍ଟା ଥିଲା, ତ 7:30 ପରେ ବୋଧେ ହେବ କି ହେବ ଓହ୍ଲେଇଲା ବେଳକୁ। ବାଦାମ ଲଡ଼ୁ ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ସନ୍ତୁକୁ ଦେଖାଉଛି ଆପଣଙ୍କୁ, ସେ କ'ଣ କରୁଛନ୍ତି। ବସିକି ପାଞ୍ଜି ପଢ଼ୁଛନ୍ତି। ପାଞ୍ଜି ଗୋଟେ କିଣା ହେଇକି ସାଙ୍ଗମାନେ ଆସିଲା ସାଙ୍ଗେ ସାଙ୍ଗେ। ଆଉ ସେଇଠି ନା